ମୁଁ ସାର୍, ମୋ ନାଁ ହେଉଛି ସନ୍ତୋଷ କୁମାର ପଟ୍ଟନାୟକ। ମୁଁ ଆମ ଆସୋସିଏସନର କ୍ୟାସିୟର ଅଛି। ଆଉ ଇଏ ଆମର ତ ଦୀର୍ଘ 24-25 ବର୍ଷର ଅନୁଷ୍ଠାନ। କାହିଁ କେଉଁ ଅମଳରୁ ଆମର ବଡ଼ ଭାଇମାନେ କରିକି ଆସୁଥିଲେ। ସେ ଅନୁଷ୍ଠାନକୁ ଆଜି ଆମେ 25 ବର୍ଷ ପର୍ଯ୍ୟନ୍ତ ବଜେଇ ରଖିଛୁ ଏବଂ ଏ ଅନୁଷ୍ଠାନକୁ ଯେମିତି ସୁଦୂର ପ୍ରସାରୀ ହେଇପାରିବ, ଲୋକଲୋଚନକୁ ଆସିପାରିବ, ଏହା ଆମର ଆଶା ଓ ବିଶ୍ୱାସ ନେଇକି ମଧ୍ୟ ଆମେ ଆଜି ଏ ଅନୁଷ୍ଠାନ ହେଉଛି ଆମର ମାଷ୍ଟରକ୍ୟାଣ୍ଟିନ ଅଟୋ ଓନର୍ସ ଆସୋସିଏସନ୍, ଯାହାକୁ ଆମେ ମାଷ୍ଟର କ୍ୟାଣ୍ଟିନ୍ର ଅଟୋ ମାଲିକ ସଂଘ ନାମରେ ଆମେ ଓଡ଼ିଆରେ ପରିଚିତ କରିଛୁ। ଇଏ ଆମର ଆଜ୍ଞା 70 ଜଣ ସଭ୍ୟଙ୍କୁ ନେଇକି ଏ ଅନୁଷ୍ଠାନଟି। ମୁଖ୍ୟତଃ ସମସ୍ତଙ୍କର ସହଯୋଗ ଏଥିରେ ଅଛି। ଉଣା ଅଧିକେ କିଏ ତ ଜଣେ ଅଧେ ଏପଟ ସେପଟ ହେଇଯାଇପାରୁଥିବେ, କିନ୍ତୁ ନହେଲେ ଆମର ପାଖାପାଖି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ମଧ୍ୟ ଅନୁଷ୍ଠାନଟି ଗଢ଼ି ଉଠୁଛି। ଆମର ୱାନ୍ ଇୟରରେ ଆମର ପାଖାପାଖି 1 ଲାଖ ଖର୍ଚ୍ଚ ହେଉଛି।
1 ଲାଖ ଖର୍ଚ୍ଚ।
ତ ସମସ୍ତ ସଭ୍ୟଙ୍କୁ ଆମ ସେକ୍ରେଟାରୀ ମହାଶୟ ଭଏସ୍ ମେସେଜ୍ ଜଣାଇଥିଲେ। ଆମେ ମଧ୍ୟ ଗୋଟେ ଗ୍ରୁପ୍ କରିଛୁ। ସେ ଗ୍ରୁପ୍ରେ ସେ ଜଣାଇଥିଲେ ଯେ ପ୍ରତ୍ୟେକ ସଭ୍ୟ ରହିବାକୁ ବାଧ୍ୟ ଏବଂ କାଲିଠାରୁ ମଧ୍ୟ ସମସ୍ତ ସଭ୍ୟ ଏଠି ଉପସ୍ଥିତ ଅଛନ୍ତି। ରାତିରେ କାହାକୁ ଡ୍ୟୁଟି ଦିଆଯାଇଥିଲା ଯେ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ୟାକୁ ସହଯୋଗ କରିବେ, ଏମାନଙ୍କୁ ସବୁ ତଦାରଖ କରିବେ, ସେ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଆଜି ସକାଳୁ ମଧ୍ୟ ଆମର ପ୍ରେସିଡେଣ୍ଟ ଆସିଛନ୍ତି, ସେକ୍ରେଟାରୀ ଆସିଛନ୍ତି, କ୍ୟାସିୟର ଓ ଅନ୍ୟାନ୍ୟ ଭାଇମାନେ ବି ଯିଏ ଅଛନ୍ତି, ସମ୍ପୂର୍ଣ୍ଣ ସହଯୋଗରେ ଆଜି ଏପର୍ଯ୍ୟନ୍ତ ସୁଦ୍ଧା ଆମେ ପୂଜା ସାରିକି ପ୍ରସ୍ତୁତ ହେଇକି ଅଛୁ।
ଅନିଲ ସାହୁ, ଆମର ମାଷ୍ଟର କ୍ୟାଣ୍ଟିନରେ ଅଟୋ ମାଲିକ ସଂଘର ଜଣେ ସଦସ୍ୟ। ଦୀର୍ଘ 25 ବର୍ଷ ହେଲା ଏଇ ସଂଗଠନ ଆମର। ଯେହେତୁ ସିଟିର ମେନ୍ ଜାଗା ଉପରେ ଅଛି ଆମର, ଯେହେତୁ ମାଷ୍ଟର କ୍ୟାଣ୍ଟିନ୍ ଛକଟା, ସେ ଛକ ଉପରେ ଆମେ ଦୀର୍ଘ 25 ବର୍ଷ ହେଲା ସଂଗଠନରେ 14-15 ବର୍ଷ ହେଲା ସଂଗଠିତ ହିସାବରେ, ସଦସ୍ୟ ହିସାବରେ ମୁଁ ଆଜି ଅଛି। ଆଉ ଯାହା ବି ଭଲ ମନ୍ଦ, ଯାହା ବି ଯେମିତି ହେଉଛି, ସବୁ କିଛିରେ ସହାୟତା ସହଯୋଗ ସହାୟତା ରହୁଛି।
ବାସ୍।